ମିଳିତ_ପ୍ରାଥମିକ_ସଂଘର_ଆନ୍ଦୋଳନ। ସରକାରଙ୍କ ପ୍ରାଥମିକ ଶିକ୍ଷକ ମାରଣ ନୀତି ବିରୁଦ୍ଧରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମିଳିତ_ପ୍ରାଥମିକ_ଶିକ୍ଷକ_ସଂଘ ମାହାଙ୍ଗା ପକ୍ଷରୁ ଏକ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ଜ୍ୟୋତିପ୍ରକାଶ ନାଥଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକମାନେ ଏକ ବିରାଟ ପଟୁଆରରେ କୁଆଁପାଳସ୍ଥିତ ବଣୁଆ ମହାପୁରୁଷ ପୀଠରୁ ବାହାରି ମଣ୍ଡଳ ଶିକ୍ଷା ଅଧିକାରୀ ମାହାଙ୍ଗାଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲେ। ଶିକ୍ଷକମାନେ ସରକାରଙ୍କ ପାତର ଅନ୍ତର ନୀତି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ସମ୍ପାଦକ ପୁରୁଷୋତ୍ତମ ସେଠୀ ବିକ୍ଷୋଭ ଉଦ୍ଦେଶ୍ୟ ସମ୍ପର୍କରେ ଉପସ୍ଥାପନ କରିଥିଲେ। ରାଜ୍ୟ ସଂଘର ଉପସଭାପତି ରବୀନ୍ଦ୍ର କୁମାର ରାଉତ ପ୍ରାଥମିକ ଶିକ୍ଷକମାନଙ୍କ ବିଭିନ୍ନ ଦାବି ବିଷୟରେ ଆଲୋଚନା କରିଥିଲେ। ସରକାରଙ୍କ ଅନ୍ୟାନ୍ୟ ବିଭାଗରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା ସହିତ ସେମାନଙ୍କର 6 ବର୍ଷ କାଳ ଠିକା ସମୟକୁ ନିୟମିତ ଚାକିରି ସହ ଗଣନା କରି 6 ଗୋଟି ଇନକ୍ରିମେଣ୍ଟ ଦେଲେ, କିନ୍ତୁ ପ୍ରାଥମିକ ବିଦ୍ୟାଳୟରେ କାମ କରିଥିବା ବା କରୁଥିବା ଠିକା ଶିକ୍ଷକ ଏହି ସୁବିଧା ସୁଯୋଗରୁ ବଞ୍ଚିତ ହେଲେ। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ପ୍ରଦାନ କରାଯାଉଥିବା ବେଳେ ଓଡ଼ିଶାରେ ତାହାର ବ୍ୟତିକ୍ରମ ଦେଖାଦେଇଛି। କେତେକ ରାଜ୍ୟରେ 2005 ମସିହାରେ ପରେ ନିଯୁକ୍ତି କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶାରେ ସେହି ବ୍ୟବସ୍ଥାର ପ୍ରଚଳନ କରାଯାଇଥିଲା। ଏହିସବୁ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ମଣ୍ଡଳ ଶିକ୍ଷା ଅଧିକାରୀ ଚକ୍ରଧର ବେହେରାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବଙ୍କ ନିକଟକୁ ପ୍ରେରଣ କରାଗଲା। ଏଥିରେ ଶିକ୍ଷୟିତ୍ରୀ ବାସନ୍ତୀ ଦେଇ, ପଙ୍କଜିନୀ ରାଉତରାୟ, ହରପ୍ରିୟା ସ୍ୱାଇଁ, ସୁବର୍ଣ୍ଣ ମଞ୍ଜରୀ ମଲ୍ଲିକ, ଶିକ୍ଷକ ଅୟସ୍କାନ୍ତ ସାମଲ, ନରେନ୍ଦ୍ର ବେହେରା, ପରୀକ୍ଷିତ ନାୟକ, ଅରୁଣ ନାୟକ, ସତ୍ୟବ୍ରତ ରଥ, ପ୍ରଶାନ୍ତ ମହାନ୍ତି, ପଦ୍ମଲୋଚନ ସାହୁ, ସୁକାନ୍ତ ବେହେରା, ମନୋଜ ବଳ, ଗୌରାଙ୍ଗ ଚରଣ ଜେନା, ପରୀକ୍ଷିତ ପ୍ରଧାନ, ରିୟାଜୁଦ୍ଦିନ ଖାନ, ଭାଗବତ ବେହେରା, ଗଦାଧର ଦାସ, କାର୍ତ୍ତିକ ବେହେରା, ପୀୟୁଷ କର, ଦିବାକର ବେହେରା, ଜୟନ୍ତ ଦାସ, ଶ୍ୟାମସୁନ୍ଦର ନାୟକ, ଦାଶରଥୀ ସାହୁ, ଦୈତାରୀ ସାହୁ, ଅନନ୍ତ କିଶୋର ଭୋଇ, ପ୍ରଭାକର ଜେନା ପ୍ରମୁଖ ଆନ୍ଦୋଳନ ନେତୃତ୍ୱ ନେଉଥିଲେ। ଆସନ୍ତା 27 ତାରିଖ ରବିବାର ଦିନ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରାଯିବ ବୋଲି ସଂଘ ପକ୍ଷରୁ ଘୋଷଣା କରାଯାଇଛି। ଓଡ଼ିଶା ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।